ବିଲରେ ଗୋଟେ ଆମର ବିଲରେ କିଛି ସେଇପଟେ ବହୁତ ଦୂରରେ କିଆରି କିଛି ଆମର ସାର ପଡ଼ିଥିଲା, ତ ପାଣି ଫୁଲ୍ ହେଇଯାଇଥିଲା। 2 ଦିନ ହେବ ସାର ପଡ଼ିଥିଲା ଯେହେତୁ, ମାନେ ପାଣି ଷ୍ଟକ୍ କରି ରଖା ହେଇଥିଲା। ଏବେ ଖୋଲିଦେବା ପାଇଁ, କାହିଁକିନା ପୁରା ବିଲ ସବୁ ପାଖାପାଖି ପାଣି ପୁରା ଫୁଲ୍ ହେଇଗଲାଣି। କାହିଁକିନା 2 ଦିନ ହେବ ପୁରା ପ୍ରବଳ ବର୍ଷା ହେଉଛି ଯେହେତୁ ପାଣି ଫୁଲ୍ ହେଇଗଲାଣି। ଖୋଲିକି ଆସିଲି। ଆଉ ଦେଖନ୍ତୁ, ଏବେ ପୁରା ବିଲ ମଝାମଝିରେ ଅଛି, କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ ଚାଷ ଜମି ସବୁ। ତ ବାପା, ମୁଁ ବର୍ତ୍ତମାନ ସେଇପଟକୁ ଯାଇଥିଲି, ବାପା ବି ସେଇଠି ଅଛନ୍ତି ବିଲରେ ଏବେ ବି। ସେଇଠି ପାଣି ବି ନେଇକି ଯାଇଥିଲି, ଦେଇକି ଆସିଲି। ଦେବା ପରେ ତାପରେ ମୁଁ ଯାଇଥିଲି ସେଇଠିକି, ଖୋଲିକି ଆସିଲି ପାଣି। ଆଉ ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ପ୍ରକୃତରେ ବିଲରେ ଯେଉଁ ମଜା ପୁରା ଅଲଗା ପ୍ରକାର। ମାନେ କୁହନ୍ତି ନା, ଗୋଟେ ଚାଷ ଜମିକି ଆସିକି ଦେଖିଦେଲେ ବି ଶାନ୍ତି ଲାଗେ ସତରେ ସାଙ୍ଗମାନେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ସମୟରେ। ରୋଡରେ ବି ଆପଣମାନେ ଯୋଉଠି ବି ଯାଉଥିବେ, ତ ଦି ସାଇଡ୍ ଚାଷ ଜମି ଦେଖି ଦେଖିଆ ଯିବେ, ମାନେ ଏମିତି ଗ୍ରିନେରୀ ଗ୍ରିନେରୀ ଦେଖାଯାଉଥିବ। ମାନେ ଜଷ୍ଟ ବର୍ତ୍ତମାନ ଆକ୍ଚୁଆଲି ଥୋଡ଼ ଆସିନି, ଯୋଉ କୁହନ୍ତି ଆମର ଧାନଟା ଜଷ୍ଟ ଆଉ କିଛି ଦିନ ପରେ ଆସିଯିବ। ଏଇ ପୂଜା ଆମର ଯୋଉ ଦୁର୍ଗା ପୂଜା ପାଖାପାଖି, ତାପରେ କାଳୀ ପୂଜା ବେଳକୁ ତ ପାଖାପାଖି ଥୋଡ଼ ବାହାରିଯାଏ ଟିକେ ଟିକେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ କୁହନ୍ତି ନା, କାଲି ବୋଧେ ମୁଁ ଯୋଉ ଘରର ଆପଣଙ୍କୁ ଦେଖେଇଥିଲି ପୁରା ଡ୍ରୋନରେ, ତ ତାଠୁ ମତେ ଆକ୍ଚୁଆଲି ବିଲରେ ଟିକେ ଆହୁରି ବିୟୁଟି ଲାଗେ। ତ ଏଇ ଜାଗାଟା ଗୋଟେ ଅଲଗା ପ୍ରକାର, ମାନେ କୁହନ୍ତି ନା, ମାନେ ଶାନ୍ତି। ଆପଣମାନେ ଯେତେ ବି ଟେନସନରେ ଥାଆନ୍ତୁ, ଟିକେ ବିଲ ଆଡ଼େ ପଳେଇ ଆସିବେ, ପୁରା ଅଲଗା ପ୍ରକାର ଶାନ୍ତି। ଦେଖନ୍ତୁ ସେଇଠି ଦେଖନ୍ତୁ, ଆମର ରୋଡ ବି ଦେଖାଯାଉଛି। ଦେଖନ୍ତୁ, ସେଠି ଗୋଟେ ଗାଡ଼ି ଯାଉଛି। ଦେଖନ୍ତୁ ପୁରା ଏଇ ରୋଡଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଏଇଠି ହିଁ ଅଛି। ବର୍ତ୍ତମାନ ରୋଡ ଏଇଠି ଦେଖାଯାଉଛି, ମାନେ ଦି ସାଇଡରେ ଜମି ଗଲାବେଳେ ବଢିଆ ଲାଗେ। ତ ଆପଣମାନେ ବି ପ୍ରାୟ ସମୟ ଦେଖିଥିବେ, ମୁଁ ଯେତେବେଳେ ଯାଏ ସେ ରୋଡଟାରେ ମାନେ ଭିଡ଼ିଓ ବନେଇକି ଯାଏ, ପୁରା ଦି ସାଇଡଟା ପୁରା ମାନେ ବହୁତ ସୁନ୍ଦର ଲାଗେ। ତ ବର୍ତ୍ତମାନ ପୁରା ଜୋରରେ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା ପୁଣି। ମାନେ ଦେଖନ୍ତୁ, ଅନ୍ଧାର କରିଦେଲାଣି ଧୀରେ ଧୀରେ ପୁରା ପୁରା। ବର୍ତ୍ତମାନ ଜୋରରେ ପୁଣି ଗାଜିବ। କିନ୍ତୁ ବାପା ସବୁ ଆମର ଯୋଉ ହିଡ଼ ବର୍ତ୍ତମାନ ଦିଆ ଚାଲିଛି। ମୁଁ ତ ମାନେ ଜାଣିନାହିଁ, ଯୋଉଟା ଆମର କଟରୀ ପିଟିକି ଯୋଉ ସାଇଡରେ ସବୁ ହିଡ଼ ଦିଆ ହଉଛି, ତ ବାପା ସେଇଠି ଅଛନ୍ତି। ତ ସେଥିପାଇଁ ମୁଁ ଯାଇଥିଲି, ପାଣି ଦେଇକି ଆସିଲି। ଆଉ ସେଇଠି ଗୋଟେ ଜାଗା ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ଜମିଟା। ବଟ୍ ଏଇଠି ଦେଖନ୍ତୁ, ଟିକେ ଟିକେ ଲାଲ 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 ପଡ଼ିଯାଇଛି ପୁରା। ଆମେ ଯଦି କୌଣସି ଜାଗାରେ ବିଷ ବି ଦେଇଥାନ୍ତି, ତ ବିଷ ଦେଲା ପରେ ଯୋଉ ଯେମିତିକି ମୁଁ ଘାସ ବିଷ ଦଉଥିଲି ଯୋଉ ଗାଁ ରୋଡରେ, ସପୋଜ ସେଇ ଡ୍ରମ୍ଟା ଭଲ ଭାବରେ ପୁରା ୱାଶ୍ ହେଇନାହିଁ, ତ ସେଇଥିରେ ଆପଣ ବିଷ ବି ପକେଇକି ଦେଇଦେବେ ନା, ତ ଏଇ ଜମି ସବୁ ଏମିତି ଲାଲ ପୁରା ପଡ଼ିଯିବ। କାହିଁକିନା ଘାସ ବିଷଟା ଏତେ ଡେଞ୍ଜର। ତ ପ୍ରାୟ ଲୋକଙ୍କର ଏମିତି ବି ବେଳେବେଳେ ହେଇଯାଏ, ଭୁଲରେ ବି ଜଣେ ଜଣେ ପକେଇ ଦେଇଥାନ୍ତି ବିଷ, ପୁରା ଜମି ଗୁଡ଼ା ଜଳି ଯାଇଥାଏ। ତ ସେମିତି ହିଁ ହେଇଛି ଏଇଟା, ଏଇ ଗୋଟେ କିଆରି। ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ପୋଖରୀ। ଗଲାବେଳେ ତ ପୋଖରୀ ଦେଇକି ହିଁ ଯାଇଥିଲି, ବଟ୍ ପୋଖରୀଟା ପୁରା ପାଣି ଫୁଲ୍ ହେଇଗଲାଣି। ମାନେ ଏମିତିକି ମାଛ ବାହାରିବା ଉପରେ ବର୍ତ୍ତମାନ ପୁରା ଫୁଲ୍ ପୁରି ଯାଇଛି। ତ ମେ ବି ମାଛ ବାହାରିଯିବେ। ମାନେ ପାଣି ପୁରିକି ବର୍ତ୍ତମାନ ବାହାରକୁ ବି ଟିକେ ଟିକେ ପାଣି ଚାଲିଲାଣି। ତ ମେ ବି ଯଦି ରାତିରେ ଆହୁରି ଜୋରରେ ବି ବର୍ଷା ହେବ, ଦିନରେ ତ ଜାଣି ହେବନି, ମାନେ ଦିନରେ ତ ଯାହା ଟିକେ ଲକ୍ଷ୍ୟ କରିହେବ, ବଟ୍ ରାତିରେ ଯଦି ପ୍ରବଳ ବର୍ଷା ହେଲା ମାଛ ବି ବାହାରିଯିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପୋଖରୀ ପାଖରେ ପହଞ୍ଚିଗଲି। ଦେଖନ୍ତୁ କେଉଁଭଳି ଜଙ୍ଗଲ ଭଳି ହେଇଛି। ବାପା ଏଇଠି ବି ଅନ୍ଧିଲି ବସେଇଛନ୍ତି, ମାନେ ମାଛ ଏଇଥିରେ ପଡ଼ନ୍ତି, ଯୋଉ ଚୁନା ମାଛଟା। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଥିରେ ଦେଖନ୍ତୁ ପାଣି, ଦେଖନ୍ତୁ ବର୍ତ୍ତମାନ ପୋଖରୀର ପାଣି କେଉଁଭଳି। ତ ଚାରି ପାଖରେ ଦେଖନ୍ତୁ ପୁରା ଫୁଲ। ତ ସେଇପଟେ ପୁରା ବୁଡ଼ି ଯାଇଛି। ସେଇପଟକୁ ବି ମୁଁ ଯିବି, ଆପଣଙ୍କୁ ଦେଖେଇବି। ବଟ୍ ଦେଖନ୍ତୁ ବର୍ତ୍ତମାନ ମାନେ ଏଇ ଯୋଉ ବାଉଁଶ ଗଛ ଗୁଡ଼ା ପୁରା ଉପରେ ଥାଏ, ବର୍ତ୍ତମାନ ସବୁ ଲାଗିଗଲାଣି। ମାନେ ପୋଖରୀ ଆସିବା ପାଇଁ ବି ଡର ଲାଗୁଛି, ମାନେ ଏତେ ପାଣି ବର୍ତ୍ତମାନ। ଆଉ ଏଇଠି ବି ମାଛ ବାହାରି ଯାଆନ୍ତି ଏଇପଟେ ପଶିଲେ। ଆଉ ବଟ୍ ବାପା ଏଇଠି ଦେଖନ୍ତୁ ମାଛ ପାଇଁ, ଚୁନା ମାଛ ପାଇଁ ଏଇଟା ବସେଇଛନ୍ତି ଏଇଟା। ତ ଓକେ, ଟିକେ ଏଇଟା ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇବି ଯେ ଏଇଥିରେ ମାଛ କ'ଣ ପଡ଼ିଛନ୍ତି। ଚାଲନ୍ତୁ ଦେଖିବା। ଏଇଟା ବସିଥିଲା, ମାଛ ଏତେ ଯାଇପାରନ୍ତିନି। ଦେଖନ୍ତୁ ଦେଖନ୍ତୁ, ଟିକେ ଟିକେ ମାଛ ସବୁ ବର୍ତ୍ତମାନ। ତୋଡ଼ି ବି ଅଛି ଗୋଟେ, ତୋଡ଼ି ବି ଦେଖନ୍ତୁ, ତୋଡ଼ି ଦିଟା ପଡ଼ିଛନ୍ତି। ଏଇ ଗୋଟେ ତୋଡ଼ି, ଏଇ ଗୋଟେ ତୋଡ଼ି ପଡ଼ିଛି।
ବଟ୍ ଏଇ ଭିତରେ ଚୁନା ମାଛ ସବୁ ଦେଖନ୍ତୁ, ଦେଖନ୍ତୁ ସବୁ ପଡ଼ିଛନ୍ତି। ତ ଏଇଥିରୁ ହିଁ, ଏଇ ବାଟେ ହିଁ ତାର ସବୁ କଢ଼ାଯିବ। ଦେଖନ୍ତୁ, ମାନେ ଗୋଟେ ସାଇଡ଼ରୁ ଏମିତି ଏଇଟା କାଢ଼ି ଆଣିଲେ ଏମିତି ଦେଖନ୍ତୁ ଏଇ ଟାଇପ୍ର। ବର୍ତ୍ତମାନ ପାଖକୁ ପାଖକୁ ପଳେଇ ଆସିବେ ସବୁ ମାଛ ମାନେ। ଆସିଲା ପରେ ଏଇଠି କଢ଼ାଯିବ। ଦେଖନ୍ତୁ, ତୋଡ଼ି ମାଛଟା ପୁରା ସାପ ଭଳିଆ ଦେଖାଯାଉଛି। ତ ଓକେ, ବାପା ଆସିଲେ ନେଇକି ଯିବେ। ମୁଁ ବର୍ତ୍ତମାନ ବସେଇ ଦେଇଯାଏ, କାହିଁକିନା ଆଉ ଦୁଇଟା ମାଛ ଅଧିକା ପଡ଼ିଯାଇଥିବ। ବାପା ଆସିଲେ ଯେତେବେଳେ ବିଲରୁ ଆସିବେ ତ ନେଇକି ଯିବେ। ଆଉ ଚାପିଦେବା ବର୍ତ୍ତମାନ, ଟିକେ ପୁରା ପ୍ୟାକ୍ ଦେଇଦେବା। ଓକେ, ଦେଖିପାରୁଥିବେ ବର୍ତ୍ତମାନ ମାଛର ଏଇଟା ହେଉଛି। ଇଏ ଉଲ୍ଟା ବି ବସେଇ ଦେଇଥିବ ଯଦି ଗଲା ପୁଣି। ମୁଁ ଆଗେ ଟିକେ ଦେଖିନି, ମୁଁ ବି ଭୁଲିଗଲି ୟାର, ମୁଁ ବି ଜାଣିନାହିଁ କୋଉ ସାଇଡ଼ଟା କ'ଣଟା ଥିଲା। ଠିକ୍ ଅଛି, ଥାଉ ଯେମିତି ବି ଅଛି, ବାପା ହେଲେ ଦେଖିଲେ ଜାଣିବେ। ମାନେ ଏଇଟା ଉଲ୍ଟା ବସେଇଦେଲେ କ'ଣ ଗୋଟେ ସାଇଡ଼ରେ ମାଛ ପଶନ୍ତି, ବଟ୍ ମୁଁ ଯଦି ଉଲ୍ଟା ବସେଇ ଦେଇଥିବି, ଏଇପଟଟା ମୋତେ ଲାଗୁଛି ପଶିବା ବାଟ ଏଇ କ'ଣ। ମୁଁ ଉଲ୍ଟା ବସେଇ ଦେଇଥିବି। ମୁଁ ଖାଲି କେତେବେଳେ କେମିତି ଉଠିବା ପାଇଁ ଆସେ ମାଛ। ତ ଏଇଠି ବି ଗୋଟେ ଜାଲ ଦିଆହେଇଛି ମାଛ ବାହାରିବେନି ବୋଲି। ଏଇଠି ଦେଖନ୍ତୁ, ବାପା ବି ଜାଲ ଦେଇଛନ୍ତି, କାହିଁକିନା ଡେଇଁ ପଡ଼ନ୍ତି ବି ମାଛ ନା ବର୍ଷା ହେଲେ। ମାନେ ବଡ଼ ମାଛ ଡିଆଁ ମାରିଲେ ବି ବାଜିକି ପୁଣି ପଡ଼ିଯିବ ରିଟର୍ନ। ତ ଫ୍ରେଣ୍ଡସ୍, ଯେଉଁ ଭଳିଆ ଜଙ୍ଗଲ ବର୍ତ୍ତମାନ ହେଇଛି ଏପଟେ, ଯିବା ପାଇଁ ବି ଡର ଲାଗୁଛି, କାହିଁକିନା ସାପ ଫାପ। ଦେଖନ୍ତୁ, ପୁରା ପୋଖରୀ ଫୁଲ୍। ମାନେ ଏବେ ଆଉ ମାଛ ଧରିବା ଆଉ ସମ୍ଭବପର ନୁହେଁ ଏଇ ଯେଉଁ ପୋଖରୀରେ। ଆପଣମାନେ ଦେଖିଥିବେ, ସେଦିନ ରୁନାର ମୋର ଆସିଥିଲୁ, କେତେ କଷ୍ଟରେ ମାଛ ଧରିଲୁ, କାହିଁକିନା ଏବେ ସବୁ ପାଣି ହେଇଯାଇଛି ନା, ମାଛ ସବୁ ମଝିକି ପଳାଉଛନ୍ତି। ତ ଫ୍ରେଣ୍ଡସ୍, ଏଇପଟେ ମୁଁ